ରାଜଧାନୀରେ ଭଡ଼ାଟିଆଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣର ଭିଡିଓ ଭାଇରାଲ ହୋଇଛି। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ରାଜଧାନୀରେ ଭଡ଼ାଟିଆଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏ ଘଟଣା ଘଟିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣର ଭିଡିଓ ଭାଇରାଲ ହୋଇଛି ଏବଂ ଆହତ ଯୁବକଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଯେଭଳି ଭାବରେ ପାର୍ବଣ ପୂର୍ବରୁ ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ଯାହା ଯଦି ଦେଖିବା କି ଲକ୍ଷ୍ମୀସାଗର ଓସ୍କାର ସିଟିରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଏବଂ ତାର ଭିଡିଓ ଭାଇରାଲ ହୋଇଛି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡେଲ୍ଟା ଛକରେ ମର୍ଣ୍ଣିଂ ୱାକ୍ରେ ଯିବା ସାମ୍ବାଦିକ ଯେତେବେଳେ ଯାଉଥିଲେ, ତାଙ୍କୁ ମୁଣ୍ଡକୁ ଲୁହା ରଡ୍ରେ ମଧ୍ୟ ଆକ୍ରମଣ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା, ଯାହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଆଗକୁ ପାର୍ବଣ ରହିଛି, ଦଶହରା ରହିଛି, ତା ପୂର୍ବରୁ ଅପରାଧୀମାନେ ସକ୍ରିୟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଦେଖିବା କି ଯୋଉ ଚିତ୍ର ଆସିଛି, ଯୁବକଙ୍କୁ କିଭଳି ଭାବରେ ନିସ୍ତୁକ ମାଡ଼ ମରାଯାଇଛି, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ। ଏବଂ ବଡ଼ କଥା ହେଉଛି କି ପାର୍ବଣ ପୂର୍ବରୁ ରାଜଧାନୀରେ ଅପରାଧୀମାନେ ଯେଭଳି ଭାବରେ ସକ୍ରିୟ ହୋଇଛନ୍ତି, ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦୀପକ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେ ଭିଡ଼ିଓଟି ହେଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଓସ୍କାର ସିଟିର ଏବଂ ଘଟଣାଟି ଗତକାଲି ରାତିରେ ଘଟିଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଯିଏ ଆକ୍ରମଣ ଶିକାର ହୋଇଛନ୍ତି ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ଜଣେ ଯୁବକକୁ ଆଉ ଜଣେ ଯୁବକଙ୍କ ସହିତ ଆଉ କିଛି ଯୁବକ ତାକୁ ଆକ୍ରମଣ କରୁଛନ୍ତି ରାସ୍ତା ଉପରେ। ତେଣୁ ଏ ଭିଡ଼ିଓଟି ଭାଇରାଲ ହେବା ପରେ ପୋଲିସ ଏବେ ଘଟଣାକୁ ଗୁରୁତର ସହ ନେଇଛି। ଏହା ସହିତ କେବଳ ଆକ୍ରମଣ ନୁହଁ, ତାଙ୍କର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ତାଙ୍କଠାରୁ ଟଙ୍କା ମଧ୍ୟ ଛଡ଼େଇ ନେଇଛନ୍ତି। ତେଣୁ ଏଭଳି ଏକ ସାଂଘାତିକ ଭିଡ଼ିଓ ସାମ୍ନାକୁ ଆସିବା ପରେ ଘଟଣାକୁ ଗୁରୁତର ସହ ନେଇଛି କମିଶନର ପୋଲିସ ଏବଂ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ରାତି ଅଧରେ କାହିଁକି ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, ତ ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଉଠୁଛି। ଆପଣ ଯେଉଁ କଥା କହୁଥିଲେ ଯେ ପୂଜା ପୂର୍ବରୁ ଅପରାଧୀମାନେ ସକ୍ରିୟ, ଏ କଥା ଆଦୌ ଭୁଲ କଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ କହିବା ପାର୍ବଣ ପୂର୍ବରୁ କମିଶନର ପୋଲିସ କହୁଛି ଯେ ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ, ନାଇଟ୍ ପାଟ୍ରୋଲିଂକୁ ଅଧିକ କରିଛୁ ଏବଂ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରିଛୁ, ଅପରାଧୀଙ୍କ ଉପରେ ନଜର ରଖିଛୁ। ଯଦି ପୋଲିସ ଏତେ ସବୁ କରୁଛି, ତେବେ କିଭଳି ଭାବରେ ରାତିରେ ବିଚ୍ ରାସ୍ତାରେ ଜଣେ ଯୁବକକୁ ଆକ୍ରମଣ କରାଯାଉଛି? ଏବଂ ଆକ୍ରମଣ କରିବା ପରେ ପୋଲିସ ଯେହେତୁ ମାମଲା ରୁଜୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଫୁଟେଜରେ ସମ୍ପୃକ୍ତ ଦୁର୍ବୃତ୍ତର ଫଟୋ ମଧ୍ୟ ଥିଲେ ମଧ୍ୟ ଏଯାବତ୍ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହେଉନି କମିଶନର ପୋଲିସ। ଏ ଯେଉଁ ଭିଡ଼ିଓଟି ଗତକାଲି ରାତିରେ ଘଟିଛି, ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଘଟଣା ଘଟିଛି ବୋଲି ପୋଲିସ ସନ୍ଦେହ କରୁଛି। ଯେ ପର୍ଯ୍ୟନ୍ତ ଅପରାଧୀ ଯେଉଁମାନେ ଦୁର୍ବୃତ୍ତ ସେମାନଙ୍କୁ ପୋଲିସ ଗିରଫ କରିପାରିନି, ସେ ପର୍ଯ୍ୟନ୍ତ ପୁରା ଘଟଣା ଉପରୁ ପରଦା ହଟିବ ନାହିଁ। କିନ୍ତୁ ଯାହା ଉପରେ ଆକ୍ରମଣ ହୋଇଛି ତାଙ୍କ ଅବସ୍ଥା ଏବେ ଗୁରୁତର ଅଛି, ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସର ଏକ ଟିମ୍ ଆଜି ହସ୍ପିଟାଲ ଯାଇ ତାଙ୍କୁ ମଧ୍ୟ ପଚରାଉଚରା କରିବ, ବିଶେଷ କରି କେଉଁ କାରଣ ପାଇଁ ତାଙ୍କୁ ଆକ୍ରମଣ କରାଗଲା। ଯଦିଓ ବ୍ୟକ୍ତି ଜଣକ, ଯେଉଁ ଯୁବକ ଜଣକ ମାଡ଼ ଖାଉଛନ୍ତି, ସେ ସେଠି ଭଡ଼ା ରୁହନ୍ତି, ତେବେ ସେ
ଦୀପକ, ବର୍ତ୍ତମାନ ଏ ଦିଗରେ ଯୋଉ ଭିଡିଓ ତ ଭାଇରାଲ ହେଉଛି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ତାଙ୍କୁ ଲହୁ ଲୁହାଣ କରାଯାଇଛି ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଛି। ବଡ଼ କଥା ହେଉଛି କି ସୁରକ୍ଷା ବ୍ୟବସ୍ଥା କଥା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ପୁଣି ଲକ୍ଷ୍ମୀସାଗର ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି। ରାତିରେ ବାହାରକୁ ବାହାରିବାକୁ ଲୋକମାନେ ଗୋଟେ ପଟେ ସୁରକ୍ଷା ମଧ୍ୟ ମଣୁନାହାନ୍ତି, ଦିନରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଉଛି। ତ ବଡ଼ କଥା ହେଉଛି କି ରାଜଧାନୀରେ ଯେଭଳି ଭାବରେ ଯୋଉ ଢିଲା ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ସବୁବେଳେ ଗୋଟେ ଅଭିଯୋଗ ହୁଏ, ଏହାର ସୁଯୋଗ ନେଇକି ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବଢିବାରେ ଲାଗିଛି କି ଦୀପକ?
ନିହାତି ଭାବରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଜି ଭୋରୁ ଜଣେ ସାମ୍ବାଦିକକୁ ଆକ୍ରମଣ କରି ଲୁହା ରଡ଼ରେ ପିଟି ତାଙ୍କଠାରୁ ମୋବାଇଲ ଛଡ଼େଇଛନ୍ତି ଏବଂ ଆମେ ଯେଉଁ ଭିଡ଼ିଓଟି ଦେଖାଉଛେ ଏବେ ଦର୍ଶକମାନଙ୍କୁ, ସେଥିରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଛି। ତେଣୁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଲାଣି।
ସତରେ କ'ଣ ପୋଲିସର ପାଟ୍ରୋଲିଂ ଏତେ ଦୁର୍ବଳ, ଯେଉଁଥି ଫଳରେ ଅପରାଧୀମାନେ ସକ୍ରିୟ ଅଛନ୍ତି, ଅପରାଧୀମାନେ ଖୁଲାମ ଖୁଲା ଅପରାଧ ଘଟାଉଛନ୍ତି? ତେଣୁ ଗୋଟିଏ ପଟେ ପୂଜା ପୂର୍ବରୁ କିଭଳି ଅପରାଧୀକୁ ସାବାଡ଼ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନର ପୋଲିସ, ଅନ୍ୟପଟେ ଅପରାଧୀମାନେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇ ଏଭଳି ଅପରାଧ ଘଟାଉଛନ୍ତି, ଯାହାକୁ ନେଇ ରାଜଧାନୀବାସୀମାନେ ଏବେ ଚିନ୍ତା ପ୍ରକଟ କଲେଣି। ରାଜଧାନୀବାସୀମାନେ ଏବେ ପୋଲିସକୁ ମଧ୍ୟ ଭରସା ପାଉନି, ହୁଏତ ପୋଲିସ କାହିଁକି ପାଟ୍ରୋଲିଂ ଦୁର୍ବଳ କରୁଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ 43ଟି ପାଟ୍ରୋଲିଂ ଭ୍ୟାନ।
ନିଶ୍ଚିତ ଭାବରେ ପାଟ୍ରୋଲିଂ କଥା ତ ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲାଣି। ରାଜଧାନୀରେ ଯେଭଳି ଭାବରେ ଲୁଟେରାମାନେ ମାତିଛନ୍ତି, ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଲାଣି, ବର୍ତ୍ତମାନ ସମୟରେ ଇଏ ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।